ମୋ ପାଖରେ ଛିଡ଼ା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମୋତେ ଶୋଇବାର ଅଫର୍ ଦେଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ। ଆପଣ ବହୁତ ଟର୍ଚର୍ ହେଇଛି। ଏବେ ବି ମୁଁ ବହୁତ ଡରିକି ବି ଅଛି, ତଥାପି ସାହସ ବାନ୍ଧିକି କାମ ଦେବେ ବୋଲି କହିଲେ। ତାପରେ ମୋ ହାତଟା ଫ୍ରାକ୍ଚର୍ ହେଇଗଲା। ହାତ ମୋର ଫ୍ରାକ୍ଚର୍ ହେଇଗଲା ଆଜ୍ଞା। ମୁଁ ତାଙ୍କୁ ଫୋନ୍ କଲି, ବାବୁ ଆଖଡ଼ା ଥିଲା ଆଜ୍ଞା, 20 ଦିନ ଥିଲା। ମୋ ପାଖରେ ଛିଡ଼ା ହେଇକି କଥା କହିବାକୁ ସାହସ କରୁନଥିଲେ, ସେମାନେ ମୋତେ ଶୋଇବାର ଅଫର୍ ଦେଉଛନ୍ତି କେବଳ ଆପଣମାନଙ୍କ ଯୋଗୁଁ। ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ। ଆପଣ ଏମିତି ସେ ହାତ ଭାଙ୍ଗିଲେ ମୁଁ ଟ୍ରିଟମେଣ୍ଟ କରିବି, ତୁ ଆସେ। ଡରିକି ଗଲି ଆଜ୍ଞା, ଯେହେତୁ ବଡ଼ ଲୋକ ପଇସା ଆଣିଛି, ମୁଁ ଡରିକି ଆଜ୍ଞା ଗଲି କାମ କରିବା ପାଇଁ। ସେ ହାତ ଫ୍ରାକ୍ଚର୍। ଏବେ କହୁଛନ୍ତି କ'ଣ ନା ମୁଁ ହାତ ଫ୍ରାକ୍ଚରକୁ ମାନେ ମିଳୁନି ଆମକୁ, ଯେଉଁ କଷ୍ଟ ଭୋଗରେ ଆମେ ଅଛୁ। ଗ୍ରୁପ୍ ଲୋନ୍ କରିକି ଆପଣଙ୍କୁ ପଇସା ମୁଁ ଦେଲି, 7 ଦିନ ଭିତରେ ଆପଣ ଲେଖେଇ ନେଲେ ମୋଠୁ ଜବରଦସ୍ତ କରିକି। ମୁଁ 7 ଦିନରେ ଗୋଟେ ଟଙ୍କା ଦେଲି। ଆଉ ଯେଉଁଦିନ ଯଦି ନାଣ୍ଡୁ ବାବୁ ମାଲିକ ପାଟିରେ କାହାକୁ ରଖିବେ କି ନ ରଖିବେ, ନାଣ୍ଡୁ ବାବୁ ବିଦା କରିବେ। ତ ସୋନାଲି ମ୍ୟାଡ଼ାମଙ୍କର ସଜେସନ୍ କ'ଣ ପାଇଁ ନେଉଥିଲେ? ଆଉ ସୋନାଲି ମ୍ୟାଡ଼ାମ ସଜେସନ୍ ନେଇଛି ଗୋଟେ ଦୁଇଟା ମାଲିକ ପାଇଁକି ମୁଁ ପୋଲିସର ସହାୟତା ନେଇଛି। ଏଙ୍କ ପାଇଁକି ମୁଁ କେବଳ ଏଇଥିପାଇଁ ନେଲିନି, ଯେତେବେଳେ ମୁଁ ୟାଙ୍କୁ ଟଙ୍କା ଦେଲି ସେତେବେଳେ ମୋ ଭିଡ଼ିଓଟାକୁ ନେଇକି ଡିଲିଟ୍ କରିଦେଲେ। ମାଉସୀ ହେଉଛି ଆପଣ କିଏ ବି କହିନଥିଲେ, କହିଦେଲେ।
ଏନେଇ ଆପଣ ଅଭିଯୋଗ କରିବେ?
ସେଇ ଦିନଠୁ ମୋତେ ପ୍ରତ୍ୟେକଟି, ମୁଁ ତ କାହା ନାଁ ନେଇପାରୁନି ଆଜ୍ଞା, ସବୁ ମାଲିକ ଖରାପ ନୁହନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆସିପାରୁନଥିଲି। କେବଳ ଟାରକାଷ୍ଟ ମୋ ପାଖରେ ଅଛି, ମୁଁ ବୁକିଂ ହେଇଥିଲି। ସେ ଯେଉଁ କହିଲେ ସେ ଭଲ ଆକ୍ଟର ନୁହଁ, ଭଲ ଆକ୍ଟିଂ କରିପାରୁନି, ଆସିଥିଲା। ମୁଁ ଖାଲି ଏତିକି କହିବି, ମୁଁ ଯଦି କେଉଁଠି ଶୋଇଥିଲେ 2 ବର୍ଷ ହେଲାଣି, ଆସୁନଥିଲେ କାହିଁକି ଆଜ୍ଞା? ମୁଁ ପୁରା ମାନେ ନିରୁପାୟ ଥିଲି, ମୋ ପାଖରେ ପ୍ରମାଣ ନଥିଲା ବୋଲି ସବୁ ଭିଡ଼ିଓ ମୋ ପାଖରେ ସବୁ ପ୍ରୁଫ୍ ଥିଲା। ଇଭିନ୍ ଆପଣ ଯେମିତି ମୋ ସହିତ କଥା ହେଉଛନ୍ତି, ଆମେ ମାଲିକମାନଙ୍କ ପାଖକୁ କାମ କରିବାକୁ ଯାଉଛୁ, କାମ ବାହାନାରେ ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ।